ସାହସିକତା ପାଇଁ ଚର୍ଚ୍ଚାରେ ରହିଆସୁଥିବା ବୈଦ୍ୟୁତିକ ଗଣମାଧ୍ୟମ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଓଡ଼ିଶାର ପ୍ରତ୍ୟେକ ସାମ୍ବାଦିକ ମର୍ମାହତ। ଏଣୁ ତାଙ୍କୁ ମନେ ପକାଇ ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପ ସହର ନୂଆବଜାର ସ୍ଥିତ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଦସ୍ୟମାନେ ସଂଘଠାରେ ଏକତ୍ରିତ ହୋଇ ଅରିନ୍ଦମଙ୍କ ଫଟୋ ତଳେ ପୁଷ୍ପ ପ୍ରଦାନ କରିଥିଲେ। ଅରିନ୍ଦମ ନିଜର ସାମ୍ବାଦିକତା କ୍ଷେତ୍ରରେ ବହୁତ ଖ୍ୟାତି ଅର୍ଜନ କରିଥିଲା ବେଳେ ମହାନଦୀ ଜଳରେ ଫସି ରହିଥିବା ଗଜରାଜଙ୍କୁ ଉଦ୍ଧାର ସମୟରେ ବୋଟ ଓଲଟି ପଡ଼ିଥିଲା। ଏହାଦ୍ୱାରା ତାଙ୍କର ପରଲୋକ ହୋଇଥିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିବା ସହିତ ମର୍ମାହତ କରିଥିଲା। ତାଙ୍କୁ ମନେ ପକାଇ ଆଜି କେବଳ ପାରାଦୀପ ସହର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କ ପାଇଁ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଦେଖିବାକୁ ମିଳିଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ଉପସଭାପତି ଶ୍ରୀ ଅନୁପ ସାହାଣୀଙ୍କ ନେତୃତ୍ୱରେ ଓ ସହକାରୀ ଉପଦେଷ୍ଟା ଶ୍ରୀ ପ୍ରଦୀପ୍ତ ଚୁଲିଙ୍କ ତତ୍ତ୍ୱାବଧାନରେ ସଂଘର ବହୁ ସଦସ୍ୟମାନେ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘର ଉପସଭାପତି ସୂଚନା ଦେଇଛନ୍ତି ଯେ ପ୍ରଭୁ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଏ ବିପଦରୁ ରକ୍ଷା କରନ୍ତୁ, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଅରିନ୍ଦମଙ୍କ ପରି ନିର୍ଭୀକ ସାହସୀ ସାମ୍ବାଦିକ ହୋଇ ସମ୍ବାଦ ପରିବେଷଣ କରିବାକୁ ସବୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଛନ୍ତି। ପାରାଦୀପରୁ ପ୍ରିୟଞ୍ଜନ ଶତପଥୀଙ୍କ ରିପୋର୍ଟ, ଓ ନ୍ୟୁଜ୍।